ଘର ଓ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନି ସରକାରୀ ସହାୟତା। କେନ୍ଦୁଝର ସଦର ବ୍ଲକ କାଉଁରୀକଳା ପଞ୍ଚାୟତର ବଉଳମାଳା ଗ୍ରାମର ଲୋକମାନେ ଦୀର୍ଘ ବର୍ଷ ଧରି ଭତ୍ତା ଓ ଘର ପାଇଁ କାଉଁରୀକଳା ପଞ୍ଚାୟତ ସମେତ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ନିଜର ଗୁହାରି ଜଣାଇବା ପାଇଁ କେନ୍ଦୁଝର ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା କିରଣବାଳା ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଘର କରିଥିବା ନେଇ ବିଧାନସଭାଠୁ ନେଇ ରାଜରାସ୍ତାରେ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଗରିବ ଲୋକମାନେ ନିଜର ଘର ଓ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଅଭିଯୋଗକାରୀ ଗ୍ରାମବାସୀଙ୍କ ଘର ପାଇବା ନେଇ ଯୋଗ୍ୟତା ଥିବା ଏସ୍ଇସିସି ତାଲିକାରେ ଥିଲେ ମଧ୍ୟ ତାଙ୍କୁ ଘର ଦିଆଯାଉନାହିଁ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ନେଇ ତାଙ୍କୁ ଘର ଓ ଭତ୍ତା ଦିଆଯାଉଥିବା କହିଛନ୍ତି ଅଭିଯୋଗକାରୀ। ଆଉ ଶେଷରେ ବ୍ଲକରେ ଥିବା ସରପଞ୍ଚ ଓ ପଞ୍ଚାୟତ ଅଫିସରଙ୍କୁ ଟଙ୍କା ନଦେଲେ ଘର ମିଳିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଭତ୍ତାଟା ତ ମିଳୁନାହିଁ, ଆଉ ଘର ଦୁଆର ତ ନାହିଁ। ଘର ଦୁଆର କହିଲେ ଆଉ ଦେବେ ନା, ଭତ୍ତାଟା ହେଲେ ମିଳୁ। ଭତ୍ତାଟା ଦରକାର ହେଉଛି, ଆଉ ଘର ଦୁଆର ତ କହିଲେ ବି ଦେଇତେ ନାହିଁ। ସରପଞ୍ଚକେ କହିଲେ ବି ନାହିଁ, VW କହିଲେ ନାହିଁ, ତ କୌଣସି ପକାଇଲେ ବି ଆଉ ନାହିଁ। ସରପଞ୍ଚକେ ଦେଲେ କହିବେ VWକେ ଦିଅ, VWକେ ଦେଲେ କହିବ ସରପଞ୍ଚକେ ଦିଅ। ସେଇଭଳିଆ କରି କରି ଦେଇ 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 ଥକିଗନୁ ଯେ ନାଇଁ ବଡ଼େ ଆଜି ଆସିଛୁ ବ୍ଲକକେ। ସେମାନେ ଦେଲେ ନା ଭତ୍ତା ପାଇତୁ ଆମେ। ଭତ୍ତା ତ ଦେଇକେ ନାହିଁ, ସେ କାଗଜ କାହିଁ ଗଲା ଯେ କେଜାଣି।
7 ବର୍ଷ ହେଲା ଭତ୍ତା ପକେଇଛେ, ଭତ୍ତା ମିଳୁନି। ବଳେ କଲେକ୍ଟର ପାଖକୁ ଆସିଛେ, ସରପଞ୍ଚ ପକେଇ ମିଳିବ କହୁଛି, କାଇଁ ସେ।
ଘର ପାଇଁ ଆସିଛି। ଘର 4-5 ଥର ପକାଇ ସାରିଲିନି, ମୋର ଘର ଯାଉନି। ଯିଏ ପଇସା ମାଗୁଛନ୍, ପଇସା ମୋର କେଉଁଠି ପାଇବି? ରାଣ୍ଡି ବାପୁଡ଼ି ଯେ ମୁଇଁ ଦେବି 5000 ଟଙ୍କା, ଆଉ ମୁଇଁ ପେଟ ପୋଷିବି କେମିତି? ବାର ବାର ମୁଁ ଦେଉଛେ, ଭତ୍ତାକେ ଦେଉଛେ ନା, ଏଇ କାର୍ଡ଼କେ ତଳେ ରଖି ଦେଉଛନ୍, ତୋର କଟିଗଲା ପରା। କି ଲାଗି ଏଠି ଆସିଛି? ମେମ୍ବରଠି ଥରେ ଦେଇଥିଲି, ସରପଞ୍ଚ ଥରେ ଦେଇଥିଲି, ବ୍ଲକକେ ଆସିକରି ଦେଇଛେ, ହେଲାନି। ମୋର 5 ବର୍ଷ ଆଗରୁ ଦଉଛେ।
ବ୍ୟାଧି ହେଇଯାଇଛି ଆଜି କେବଳ ଯେ ସଦର ବ୍ଲକ ସେଟା ନୁହଁ, ପୁରା କେନ୍ଦୁଝର ଜିଲ୍ଲାରେ। ଆପଣମାନେ ତ ସେମାନଙ୍କୁ ଦେଖୁଛନ୍ତି, ପୁରା ନିରୀହ ଗରିବ ଆଦିବାସୀ ଶ୍ରେଣୀୟ ଲୋକ। ସେମାନଙ୍କୁ ଯଦି ଭତ୍ତା କରେଇଦେବୁ ପାଇଁ ମାଗିବେ, କୁକୁଡ଼ା ମାଗିବେ, 500 1000 ଟଙ୍କା ମାଗିବେ, ଆଉ ଘର ପାଇଁ ଯଦି 10,000 ମାଗିବେ, ଏମାନେ ଦେବେ କେଉଁଠୁ ଆଉ ଘର ଖଣ୍ଡେ ପାଇବେ କେଉଁଠୁ? ତେଣୁକରି ଏ ସରକାରରେ ସଦର ବ୍ଲକ ଏରିଆରେ ଏଇଆ ହେଉଛି, ତାହେଲେ ଆପଣଙ୍କର ଉପାନ୍ତ ଏରିଆରେ କ'ଣ ନ ହେଉଥିବ? ଏଠୁ ଅନୁମାନ କରାଯାଉଛି ଏ ମାଉସୀମାନଙ୍କର ଷ୍ଟେଟମେଣ୍ଟ ଯାହା ଯେ ସେମାନେ 10 ବର୍ଷରୁ 15 ବର୍ଷ ହେଲାଣି ବିଧବା ହେଲାଣି, ସେମାନେ କିନ୍ତୁ ଆଜି ଭତ୍ତା ଟିକେ ପାଇନାହାନ୍ତି। ଅତି ଦୁର୍ଭାଗ୍ୟର କଥା। ଏହା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଅଛି, ନହେଲେ ଆଗାମୀ ଦିନରେ ଅବସ୍ଥା ଆହୁରି ଶୋଚନୀୟ ହେବ। ଏମାନେ ଖାଇବାକୁ ଆଜି ପାଉନାହାନ୍ତି, ରହିବାକୁ ଆଶ୍ରୟ ପାଉନାହାନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।